ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। କଭର ଷ୍ଟୋରିରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାହା ହେଲା କ୍ୟାବିନେଟରେ ଆତଙ୍କବାଦୀ। ଆଫଗାନିସ୍ତାନର ସ୍ଥିତି ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ସେଠି ତାଲିବାନର ନୂଆ ସରକାର ଗଠନ ହୋଇଛି, ଯାହାକୁ ତାଲିବାନ 2.0 କୁହାଯାଉଛି। ତାଲିବାନର ସରକାର ଗଠନ ପରେ ବର୍ତ୍ତମାନ ସମୟରେ ଏଇ ନୂଆ ସରକାର ବା ନୂଆ କ୍ୟାବିନେଟକୁ ନେଇ ବହୁ ପ୍ରଶ୍ନ ଏବଂ ଯାହା ଆଶା କରାଯାଉଥିଲା ଏବଂ ତାଲିବାନର ଯେଉଁ ମିଡ଼ିଆ ମ୍ୟାନେଜମେଣ୍ଟ ଥିଲା ଗତ ଦେଢ଼ ମାସ ଧରି, ବିଶେଷ କରି ଅଗଷ୍ଟ 15 ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକା ସୈନ୍ୟ ପ୍ରତ୍ୟାହାର ଧୀରେ ଧୀରେ ଆରମ୍ଭ ହେଲା ଏବଂ ପୁରା ଦଖଲକୁ ନେଲା ତାଲିବାନ ଆଫଗାନିସ୍ତାନକୁ, ଆଉ କିଛି ଦିନ ପାଇଁ ପଞ୍ଜଶୀର ପାଇଁ ଲଢ଼େଇ ଜାରି ରହିଲା ଏବଂ ତିନୋଟି ଗ୍ରୁପ୍ ମଧ୍ୟରେ ଲଗାତାର ଭାବରେ ଲଢ଼େଇ ହେଲା। ମୁଲ୍ଲା ହୁଅନ୍ତୁ, ହକାନି ହୁଅନ୍ତୁ କିମ୍ବା ବରଦାର ହୁଅନ୍ତୁ, ଏ ତିନୋଟି ଗ୍ରୁପରୁ କିଏ ଶକ୍ତିଶାଳୀ, କିଏ ପ୍ରଧାନମନ୍ତ୍ରୀ ହେବ, ତାକୁ ନେଇ ପାଖାପାଖି 10-12 ଦିନ ଧରି ଘମାସାନ ଲଢ଼େଇ ଚାଲିଲା। ଏବେ ବି ପାକିସ୍ତାନର କିଛି ହସ୍ପିଟାଲରେ କିଛି ହକାନି ଗ୍ରୁପର ଲୋକ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏବଂ ଇଏ ଯାହା ଇଏ ଗୋଟିଏ ପଟ, ଅନ୍ୟ ପଟ ହେଲା ଜାତିସଂଘଠୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ଏବଂ ବହୁ ପ୍ରମୁଖ ବୈଦେଶିକ ରାଷ୍ଟ୍ରଗୁଡ଼ିକ ଯେଉଁମାନେ ଏଠାକାର ବର୍ତ୍ତମାନର କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ପୂର୍ବରୁ ଆତଙ୍କବାଦୀ ଘୋଷଣା କରିଥିଲେ। ଏପରି କିଛି ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ନାଁରେ 5 ମିଲିୟନରୁ ଅଧିକ ଡଲାରର ରହିଛି ପୁରସ୍କାର ରାଶି ଏବଂ ଏମାନେ ଆଜି ମନ୍ତ୍ରୀ ଅଛନ୍ତି। ଦର୍ଶକ ବନ୍ଧୁ, ଆଜିର ପୁରା ଏପିସୋଡ଼ରେ ଆପଣ ଜାଣିବେ ଯେ ତାଲିବାନର କ୍ୟାବିନେଟ୍ 2.0 ଯାହାକୁ କୁହାଯାଉଛି, ଏଥିରେ କିଛି ବି ନୂଆ ନାହିଁ। 1996 ମସିହାରୁ 2001 ପର୍ଯ୍ୟନ୍ତ ଯେତେବେଳେ ଏମାନେ ସରକାରରେ ଥିଲେ ସେତେବେଳେ ଯାହା ଥିଲା, 2021 ମସିହାର ନୂଆ ଯେଉଁ ତାଲିବାନ କୁହାଯାଉଛି ଇଏ ସମାନ, କିଛି ଫରକ ନାହିଁ। ଏବଂ ସେତେବେଳର ଯାହା ଏମାନଙ୍କର ଆଇଡ଼ିଓଲୋଜି ଥିଲା ଏବେ ବି ସେଇ ଆଇଡ଼ିଓଲୋଜି ରହିଛି। ଆଉ ସାଂଘାତିକ କଥା ମଧ୍ୟ ଆଜି ଆପଣ ଜାଣିବେ, ଆଜିର ଷ୍ଟୋରିରେ ଆମେ ଆପଣଙ୍କୁ ଦେଖେଇବୁ ଯିଏ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ଯାହାଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଛି ସେ ତ ନିଜ ଇଚ୍ଛାରେ ହିଁ ନାହାନ୍ତି, ତାଙ୍କୁ କରାଯାଇଛି। କାରଣ ସେଦିନ କିଏ ଉପସ୍ଥିତ ଥିଲେ ଆଫଗାନିସ୍ତାନରେ ପାକିସ୍ତାନର ଯିଏ, ସେ ସମ୍ପର୍କରେ ମଧ୍ୟ ଆଜି ଜାଣିବା। କାହିଁକି ଦୁର୍ବଳ ପ୍ରଧାନମନ୍ତ୍ରୀ କରାଗଲା, ତା ପଛରେ ବି ରହସ୍ୟ କ'ଣ ରହିଛି, ଏକଥା ବି ଆଜିର ଏପିସୋଡ଼ରେ ଜାଣିବା। ତେବେ ଆହୁରି ଦୁଇ ତିନିଟି କଥା ଉପରେ ଆଲୋଚନା ମଧ୍ୟ ଆଜି କରିବା। ମୋଟାମୋଟି ଭାବରେ ଆଜିର ପ୍ରସଙ୍ଗ କ୍ୟାବିନେଟରେ ଆତଙ୍କବାଦୀ। ତାଲିବାନର ଟେରର କ୍ୟାବିନେଟ୍ ଆରମ୍ଭ ହେଲା, ତାଲିବାନର ଏ ଯୁଗ। ପ୍ରଥମେ ଆସନ୍ତୁ ନଜର ପକାଇବା କାହାକୁ କେଉଁ ବିଭାଗ ମିଳିଛି ବା କିଏ କ'ଣ ହେଇଛନ୍ତି। ଇଏ ସବୁଠୁ ପ୍ରଥମ କଥା। ମହମ୍ମଦ ହସନ ଆଖୁଣ୍ଡ ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀ। ମୁଲ୍ଲା ଅବଦୁଲ ସଲାମ ହନଫ ଇଏ ହେଉଛନ୍ତି ଉପପ୍ରଧାନମନ୍ତ୍ରୀ। ଦୁଇ ଜଣ ଉପପ୍ରଧାନମନ୍ତ୍ରୀ ଏଥର ଅଛନ୍ତି। ମୁଲ୍ଲା ଅବଦୁଲ ଘନି ବରଦାର ଇଏ ଉପପ୍ରଧାନମନ୍ତ୍ରୀ, ଇଏ ଜଣେ ଭଲ ଲିଡର ମଧ୍ୟ। ମହମ୍ମଦ ୟାକୁବ ଇଏ ପ୍ରତିରକ୍ଷା ମନ୍ତ୍ରୀ। ସିରାଜୁଦ୍ଦିନ ହକ୍କାନି ଇଏ ହେଉଛନ୍ତି ତାଙ୍କର ଗୃହମନ୍ତ୍ରୀ। ଅମୀର ଖାନ ମୁତାକି ଇଏ ହେଉଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ଶେର ମହମ୍ମଦ ଅବ୍ବାସ ଷ୍ଟାନିକଜାଇ ଇଏ ଉପବୈଦେଶିକ ମନ୍ତ୍ରୀ। ଦୁଇ ଜଣ ମନ୍ତ୍ରୀଙ୍କ ମଧ୍ୟରୁ ଜଣେ ବୈଦେଶିକ ମନ୍ତ୍ରୀ ଆଉ ଜଣେ ଉପବୈଦେଶିକ ମନ୍ତ୍ରୀ। ମୁଲ୍ଲା ହିଦାୟତ ବଦ୍ରି ଅର୍ଥମନ୍ତ୍ରୀ ଅଛନ୍ତି। ଅବଦୁଲ ହାକିମ ଆଇନ ମନ୍ତ୍ରୀ ଅଛନ୍ତି। ତା ସହିତ ଖାଇରୁଲ୍ଲା ଖାଇରୁଖୱା ସୂଚନା ପ୍ରସାରଣ ମନ୍ତ୍ରୀ। ଜବିବୁଲ୍ଲା ମୁଜାହିଦ ମଧ୍ୟ ଅଛନ୍ତି ଉପସୂଚନା ମନ୍ତ୍ରୀ। ଏ ବାଦ ଯଦି ଆପଣ ଦେଖିବେ ମୋଟାମୋଟି ଭାବରେ, ତେବେ ଆଇଏସ୍ଆଇର ଚିଫ୍ ସେଦିନ କାବୁଲରେ କ'ଣ କରୁଥିଲେ ଏବଂ କାହିଁକି ପାକିସ୍ତାନ ବରଦାରଙ୍କୁ ହଟାଇବା ପାଇଁ ଜୋରଦାର ଯୋଜନା କଲା ଏବଂ ଲାଗିଗଲା ପାଖାପାଖି ଗୋଟେ ସପ୍ତାହରୁ, ଯେ ସେପ୍ଟେମ୍ବର 1 ତାରିଖ ଡେଡ଼ଲାଇନ୍ ଦେଇଥିଲା ଏବଂ ଅଗଷ୍ଟ 31 ତାରିଖ କହିଥିଲା ଆମେରିକାକୁ ସୈନ୍ୟ ପ୍ରତ୍ୟାହାରର ଶେଷ ଦିନ, ସେମାନଙ୍କୁ ସରକାର ଗଠନ କରିବା ପାଇଁ କାହିଁକି ଏଠି 8-9 ଦିନ ଲାଗିଗଲା? ଇଏ ଗୋଟେ ବଡ଼ ପ୍ରଶ୍ନ। ଏଥର କ୍ୟାବିନେଟରେ କେହି ଜଣେ ବି ନାହାନ୍ତି ମହିଳା, ଇଏ ଆଉ ଗୋଟିଏ କଥା। ଏବଂ ଆଉ ଗୋଟେ କଥା ହେଲା, ମୁଲ୍ଲା ୟାକୁବ ଦେଶର ପ୍ରତିରକ୍ଷା ମନ୍ତ୍ରୀ ହେବେ ଏବଂ ଗୃହମନ୍ତ୍ରୀ ହେବେ ସିରାଜୁଦ୍ଦିନ ହକାନି। ସିରାଜୁଦ୍ଦିନ ହକାନିଙ୍କ ନାଁରେ ପୂର୍ବରୁ ଆମେରିକା 5 ମିଲିୟନ ଡଲାର ଘୋଷଣା କରିଛି। 2001 ପୂର୍ବରୁ ତାଲିବାନର ଜଣେ ମନ୍ତ୍ରୀ ଥିବା ଅକୁନ୍ଦଙ୍କର ଯେଉଁ ଘର ତାଲିବାନର ଉତ୍ପତ୍ତି ସ୍ଥଳ କୁହାଯାଉଛି, ତାହା ହେଉଛି କାନ୍ଦାହାର। ଯେଉଁ ପ୍ରେସମିଟ୍ ପରେ ପରେ ଏସବୁ ସୂଚନା ସାମ୍ନାକୁ ଆସିଥିଲା, ସେଇ କାନ୍ଦାହାରରେ ହିଁ ତାଙ୍କର ଘର ଏବଂ ଇଏ କ୍ୟାବିନେଟ୍ 1ରେ ବି ଥିଲେ ଏବଂ 2ରେ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଆଉ ଗୋଟିଏ କଥା ହେଲା, ଯିଏ ତାଙ୍କର ଯେଉଁ ଗୃହମନ୍ତ୍ରୀ ବା ଆଭ୍ୟନ୍ତରୀଣ ମନ୍ତ୍ରୀ ଯାହାଙ୍କୁ କୁହାଯାଉଛି ସିରାଜୁଦ୍ଦିନ ହକାନି, ଉଭୟ ଜାତିସଂଘ ଆମେରିକାର ଆତଙ୍କବାଦୀ ତାଲିକାରେ ରହିଛନ୍ତି। ତାଙ୍କ ମୁଣ୍ଡ ପାଇଁ 5 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା ହୋଇଛି। କାବୁଲରେ ଏକାଧିକ ଆକ୍ରମଣ ଘଟଣାରେ କେବଳ ହକାନି ନେଟୱାର୍କ ଜଡ଼ିତ ନଥିଲା, ଏ ସମ୍ପର୍କରେ ସିଧାସଳଖ ସିରାଜୁଦ୍ଦିନ ହକାନିଙ୍କର ସମ୍ପୃକ୍ତି ଥିଲା ବୋଲି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା FBI 2008ରେ ଦର୍ଶାଇଥିଲା। ଆଉ 2008ରେ ବି ତତ୍କାଳୀନ ରାଷ୍ଟ୍ରପତି ହମିଦ କାରଜାଇଙ୍କୁ ହତ୍ୟା ଉଦ୍ୟମ ମାମଲାରେ ସେ ସମ୍ପୃକ୍ତ ଥିବା ନେଇ ପୂର୍ବରୁ ଜାତିସଂଘ ଉଲ୍ଲେଖ କରିଛି। କାରଣ ହମିଦ କାରଜାଇ ଏ ସମ୍ପର୍କରେ ମଧ୍ୟ ଜାତିସଂଘରେ କଥା ଉଠାଇଥିଲେ। ଏବଂ ସୋଭିଏତ ବିରୋଧୀ ମୁଜାହିଦ୍ଦିନ କମାଣ୍ଡର ଜଲାଲୁଦ୍ଦିନ ହକାନିଙ୍କର ଯେହେତୁ ସିଏ ପୁଅ, ଅର୍ଥାତ୍ ଇଏ ସିରାଜୁଦ୍ଦିନ ହକାନି, ତାଙ୍କ ବିରୋଧରେ 2002 ପରଠୁ ବହୁ ମାମଲା ରହିଛି ଯାହା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ସେହିପରି ମୁଲ୍ଲା ଓମାରଙ୍କ ପୁଅ ହେଉଛନ୍ତି ମୁଲ୍ଲା ୟାକୁବ, ଯିଏ ବର୍ତ୍ତମାନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି। ସେ ହେଉଛନ୍ତି ବର୍ବର ବାହିନୀର ପ୍ରତିଷ୍ଠାତା ଯାହାଙ୍କୁ କୁହାଯାଉଛି ଏବଂ ସେ ମୁଲ୍ଲା ଓମାରଙ୍କର ପୁଅ ମୁଲ୍ଲା ୟାକୁବ ତାଙ୍କ ପିତାଙ୍କର ନୀତି ସ୍ରୋତକୁ କାର୍ଯ୍ୟକାରୀ କରିବାରେ ସେ ପ୍ରଚ୍ଛଦପଟରେ ଭୂମିକା ନିର୍ବାହ କରିଥାନ୍ତି ବୋଲି ଏକଥା ମଧ୍ୟ କୁହାଯାଏ। ଆଉ ତାଲିବାନର ଭବିଷ୍ୟତ ନେତା ଭାବରେ ତାଙ୍କୁ ମଧ୍ୟ ଉପସ୍ଥାପନ କରାଯାଉଛି। ଏମାନେ ହେଉଛନ୍ତି ବର୍ତ୍ତମାନର ତାଲିବାନ କ୍ୟାବିନେଟ୍ର ଏମାନେ ମନ୍ତ୍ରୀମାନେ। ଯେଉଁ ଆଉ ଦୁଇ ତିନିଟି ତଥ୍ୟ ଅଛି, ତାହା ହେଲା ଯେ ଏଇଠି ଦର୍ଶକ ବନ୍ଧୁ ବୁଝିବାର ଆବଶ୍ୟକତା ରହିଛି କ'ଣ ନା ଏମାନେ ଛଅଟି ଦେଶକୁ ନିମନ୍ତ୍ରଣ କରିଛନ୍ତି ଏମାନଙ୍କର ଯେଉଁ ଶପଥ ଗ୍ରହଣ ସମାରୋହ ହେବ ସେଇ ଛଅଟି ଦେଶକୁ। କିନ୍ତୁ ଏଇ ଛଅ ଦେଶ ତାଲିକାରେ ନାହାନ୍ତି ଯେଉଁମାନେ ଏମାନଙ୍କୁ ଏକଦା 1996ରୁ 2001 ମସିହାରେ ସମର୍ଥନ ଦେଇଥିଲେ। ଏମାନେ ସେଇ ଛଅ ଦେଶ ତାଲିକାରେ ନାହାନ୍ତି। ଏହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କାହିଁକି ନା ବର୍ତ୍ତମାନ ସମୟରେ ରୁଷ, ଚୀନ, ତୁର୍କୀ, ଇରାନ, ପାକିସ୍ତାନ ଏବଂ କାତାରକୁ ନିମନ୍ତ୍ରଣ କରାଗଲା ଶପଥ ଗ୍ରହଣ ଉତ୍ସବକୁ ଏଇ ଛଅଟି ଦେଶକୁ। କିନ୍ତୁ ୟା ପୂର୍ବରୁ ଯେଉଁମାନେ ଏମାନଙ୍କୁ ଏକଦା ସମର୍ଥନ କରୁଥିଲେ, ସାଉଦି ଆରବ ଆଉ ୟୁଏଇ, ଏମାନଙ୍କୁ ସ୍ୱୀକୃତି ମଧ୍ୟ ଦେଇଥିଲେ, ସେ ରାଷ୍ଟ୍ରଗୁଡ଼ିକୁ ଏମାନେ ନିମନ୍ତ୍ରଣ କରିନାହାନ୍ତି। ଏବଂ ଭାରତର ପରିପ୍ରେକ୍ଷୀରେ ବର୍ତ୍ତମାନ କ'ଣ ରହିବ ଆଗାମୀ ସମୟରେ ଭାରତର ରଣନୀତି, କିଛି ବିଶେଷଜ୍ଞଙ୍କର ଆମର ପ୍ରତିକ୍ରିୟା ରହିଛି। ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ଆମେ ଯିବା ଆଲୋଚନାକୁ। କିଛି ପ୍ରତିରକ୍ଷା ବିଶେଷଜ୍ଞଙ୍କର ପ୍ରତିକ୍ରିୟା।
कि इन्होंने मुल्ला मोहम्मद हसन अखुंद को प्रधानमंत्री घोषित किया है। अब ये जो अखुंद का सिलेक्शन हुआ है, इसमें दो बिंदु हैं। पहला कि तालिबान का जो टॉप लीडर है, जिसको स्पिरिचुअल लीडर, जैसे ईरान में अयतुल्लाह खोमेनी थे, उस तरह का स्टेटस इनको मिला है मुल्ला हिबतुल्लाह अखुंदज़ादा को, और उन्होंने अखुंद का नाम प्रपोज किया। दूसरी जो इम्पोर्टेंट बिंदु है कि आईएसआई चीफ जनरल फैजी वो काबुल में थे जब ये सब बातचीत चल रही थी, तो पाकिस्तान ने भी मास्टर स्ट्रोक खेला है। तीसरी बात है कि जो तीन जो महत्वपूर्ण ग्रुप थे, ये मुल्ला बरादर का ग्रुप, ये हकानी नेटवर्क का ग्रुप और कांधार फैक्शन, ये तीनों ग्रुप में विवाद चल रहा था, आपस में खींचातानी हो रही थी। तो ये है कि बरादर के ग्रुप में और हकानी नेटवर्क के ग्रुप में लड़ाई भी हुई, जिसमें बरादर घायल हुए और वो पाकिस्तान में अभी मेडिकल ट्रीटमेंट ले रहे हैं। लेकिन जो फ्रंट रनर थे वो थे बरादर। बरादर को लोग देखते हैं कि पाकिस्तान भी देखता है कि वो मिलिट्री लीडर है और एक बहुत ही सफल पॉलिटिकल लीडर भी है। तो पाकिस्तान नहीं चाहता था कि एक ऐसा व्यक्ति प्रधानमंत्री बने जो उसकी ना सुने। पाकिस्तान ने तो उसको, बरादर को 2008 में 8 साल के लिए, 2010 में 8 साल के लिए जेल में रखा था। तो इसका मतलब है कि पाकिस्तान ने चाल चला है कि उसको लाइट वेट एक पपेट प्राइम मिनिस्टर चाहिए और इसलिए उसने अखुनजादा को कन्विंस किया होगा कि आप इसका नाम प्रपोज कीजिए और यही सौदेबाजी हुई होगी कि हम तुमको पंजशीर में मदद करेंगे, तुम इसको प्रधानमंत्री बनाओ, वगैरह वगैरह, सीक्रेट डील हुआ होगा।
ये एक तरीके से काफ़ी शर्म की बात है विश्व समुदाय के लिए, यूनाइटेड नेशन सिक्योरिटी काउंसिल के लिए, यूनाइटेड स्टेट्स के लिए और कोई भी ऐसी गवर्नमेंट या कोई भी ऐसी कंट्री जो ये विश्वास कर रहा था या करना चाह रहा था कि तालिबान 2.0 जो है वो अलग है तालिबान 2.1 से। उनकी मीडिया मैनेजमेंट इंप्रूव हो गया होगा, वो बात अलग है, डिप्लोमेसी इंप्रूव हो गई होगी, बात अलग है, लेकिन अगर प्राइम मिनिस्टर यूएन डेजिग्नेटेड टेररिस्ट है, अगर जो उनका इंटीरियर मिनिस्टर है, जिसे हम होम मिनिस्टर कहते हैं, अगर वो ना सिर्फ यूएन डेजिग्नेटेड टेररिस्ट है, उसके सिर पे बाउंटी है 5 मिलियन डॉलर की, तो उस हालत में क्या ये गवर्नमेंट चलाएंगे और क्या वो गवर्नमेंट बनेगी? और जाहिर है कि इनोसेंट लोगों को परेशानी तो होगी। इस गवर्नमेंट में एक भी लेडी नहीं है, तो कैसे उम्मीद की जा सकती है कि औरतों को उनका हक मिलेगा? और जो अगर थोड़ी बहुत रही गई सही कसर थी, ये लोग कह रहे थे कि जी हम इंक्लूसिव गवर्नमेंट बनाएंगे, इसमें इंक्लूसिवनेस का तो कोई नज़र ही नहीं आ रहा है कहीं पे नामो निशान। सो इस चीज़ के मद्देनज़र मैं तो यही कहना चाहूँगा कि वर्ल्ड में किसी भी गवर्नमेंट को इस तालिबान की जो गवर्नमेंट है, इसको रिकग्नाइज नहीं करना चाहिए।
ଶୁଣୁଥିଲେ, ଯେଉଁମାନେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ସେମାନଙ୍କର କହିବା କଥା ଯେ ୟୁଏନ୍ ଡେଜିଗ୍ନେଟେଡ୍ ଟେରୋରିଷ୍ଟ ଯଦି ଦେଶର ପ୍ରଧାନମନ୍ତ୍ରୀ ହେବେ ଏବଂ ଏମାନଙ୍କର ଭବିଷ୍ୟତ କ'ଣ ହେବ, ଦେଶର ଭବିଷ୍ୟତ କ'ଣ ହେବ? ଏବଂ ଏକଦା ଯେତେବେଳେ ସୋଭିଏଟ୍ ୟୁନିୟନ୍ 90 ଦଶକରେ ଯିବା ଆସନ୍ନ ପ୍ରାୟ ଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ସବୁ ନେଟୱାର୍କ ଗଠନ କରାଯାଇଥିଲା ଆଉ ସେତେବେଳେ ଯେଉଁମାନେ ଏହାର ଲିଡର ସବୁ ରହିଥିଲେ, ସେମାନଙ୍କୁ ମଧ୍ୟ ଏବେ କିଛି ସାମିଲ କରାଯାଇଛି ବା ତାଙ୍କ ପୁଅ ଏବଂ ତାଙ୍କ ପରିବାରର କିଛି ଲୋକଙ୍କୁ ମଧ୍ୟ ଏବେ ସାମିଲ କରାଯାଇଛି। ଇଏ ଗୋଟିଏ ପ୍ରକାରର ଏଠି ଟେରର ଫ୍ୟାମିଲି ବନେଇଛନ୍ତି ଏବଂ ଆଗାମୀ ଦିନରେ ସବୁଠୁ ସେଫ୍ ହେଭେନ୍ କୁହାଯାଉଛି ଯେ ଆତଙ୍କବାଦୀଙ୍କ ପାଇଁ ଇଏ ହେବ ଆଫଗାନିସ୍ତାନ। ସିଧାସଳଖ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ କଭର ଷ୍ଟୋରି ଆଲୋଚନାକୁ। ଦୁଇ ତିନିଟି ପ୍ରସଙ୍ଗରେ ଆଜିର ଆଲୋଚନା ପର୍ଯ୍ୟବସିତ ରହିବ। ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନର ତାଲିବାନର ଏଇ ସରକାର ଯେଉଁମାନେ ସେଥିରେ ଅଛନ୍ତି, ଏମାନଙ୍କର ଭବିଷ୍ୟତ ଏବଂ ତାଲିବାନୀଙ୍କ ଦ୍ୱାରା ଶାସିତ ହେବାକୁ ଥିବା ଆଫଗାନିସ୍ତାନର ଭବିଷ୍ୟତ, ବିଶ୍ୱ ଦୃଷ୍ଟିକୋଣରୁ ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା, ଯେଉଁ ସରକାର ବର୍ତ୍ତମାନ ଗଠିତ ହେଲା ବା ଗଠିତ ହେବା ପାଇଁ ଯାଉଛି ଆଫଗାନିସ୍ତାନରେ, ଏଇଟାକୁ ଦେଖିବା ପରେ ସମସ୍ତଙ୍କର ଯେଉଁ ଭ୍ରାନ୍ତ ଧାରଣା ଏପର୍ଯ୍ୟନ୍ତ ଥିଲା କି ତାଲିବାନ ସରକାର 2021 ମସିହାରେ କିଛି ଅଲଗା ହେବ ତାଲିବାନ ସରକାର 1996 ଠାରୁ, ଯାହା ଆପଣଙ୍କର ଷ୍ଟ୍ରାଟେଜିକ୍ ଏକ୍ସପର୍ଟସ୍ କହିଲେ, ମୁଁ ବି ସେୟା ହିଁ କହୁଛି। ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଜଣେ UN ଡେଜିଗ୍ନେଟେଡ୍ ଟେରରିଷ୍ଟ, ଆଉ ଯେଉଁ ଦେଶର ଗୃହମନ୍ତ୍ରୀ ହେଉଛନ୍ତି ଆମେରିକାର FBIର ଲୁକ୍ଆଉଟ୍ ନୋଟିସ୍ରେ, ଆଉ ଯାହା ବିଷୟରେ ପୁରା ବିଶ୍ୱ ଜାଣେ ଯେ ହକ୍କାନି ନେଟୱାର୍କ ହେଉଛି ଗୋଟିଏ ନେଟୱାର୍କ ଯାହା ଏଣ୍ଟାୟାର ୱାର୍ଲଡରେ ଡ୍ରଗ୍ସ ଏବଂ ଗନ୍ସର ଯେଉଁ ସ୍ମଗଲିଂ ତାର ମୁଖ୍ୟ ଚ୍ୟାନେଲ୍ ହେଉଛି, ନେଟୱାର୍କ ହେଉଛି ହକ୍କାନି ନେଟୱାର୍କ। ଆଉ ଏ ହକ୍କାନି ନେଟୱାର୍କକୁ ପାକିସ୍ତାନ ୟୁଜ୍ କରେ ଦେଶ ବିଦେଶକୁ ଟେରରିଜିମ୍ ସପ୍ଲାଏ କରିବାରେ, ଡ୍ରଗ୍ସ ସପ୍ଲାଏ କରିବାରେ ଆଣ୍ଡ ସ୍ମଲ୍ ଆର୍ମସ୍ ସପ୍ଲାଏ କରିବାରେ। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ଲକ୍ଷଣ ଯେ ଆଫଗାନିସ୍ତାନ ବର୍ତ୍ତମାନ କିଛି ଦିନ ପାଇଁ, ଯେପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନ ସରକାର ଅଛି ବା ତାଲିବାନ ସମର୍ଥିତ ସରକାର ଅଛନ୍ତି ବା ପାକିସ୍ତାନ ସମର୍ଥିତ ସରକାର ଅଛନ୍ତି, ତା ଆଫଗାନିସ୍ତାନ ଗୋଟେ ଇଣ୍ଟରନ୍ୟାସନାଲ ଟେରରିଜିମର ଗୋଟେ ହଟ୍ ବେଡ୍ ହେଇ ରହିବ ଏବଂ ଏଠି ସବୁ ପ୍ରକାର ଇଣ୍ଟରନ୍ୟାସନାଲ ଟେରରିଜିମ୍ କି ଏଇଠି ପ୍ରଶ୍ରୟ ଦିଆଯିବ। ଏବଂ ପାକିସ୍ତାନର ସେଠି ମୂଳ ଏଜେଣ୍ଡା ହେଉଛି ଯେ ୟାକୁ ଷ୍ଟ୍ରାଟେଜିକ୍ ଡେପ୍ଥ ହିସାବରେ ୟୁଜ୍ କରି ଭାରତ ଉପରେ ଯେଉଁ ତାର ଯେଉଁ 1000 କଟ୍ସର ଯେଉଁ ଏଜେଣ୍ଡା, ସେଇଟାକୁ ସେ ଆଲାଇନ୍ କରି ରଖିଛି ତାଲିବାନ ଏବଂ ଅନ୍ୟାନ୍ୟ ଟେରରିଷ୍ଟମାନଙ୍କର ଯେଉଁ ଆଜେଣ୍ଡା, ଇଣ୍ଡିଆ ବିରୋଧୀ ଆଜେଣ୍ଡା, ଯେଉଁଟାକି ହେଉଛି ଗଜବାଏ ହିନ୍ଦ କି ଯେଉଁ ଆଜେଣ୍ଡା, ସେ ଆଜେଣ୍ଡା ସହିତ ଏହାର ଆଲାଇନମେଣ୍ଟ ରହିଛି। ତେଣୁ ପାକିସ୍ତାନ ଆଫଗାନିସ୍ତାନକୁ ନିଜର ଷ୍ଟ୍ରାଟେଜିକ୍ ଡେପ୍ଥ ହିସାବରେ ୟୁଜ୍ କରିବ ଏବଂ ସେଠି ଶହ ଶହ ହଜାର ହଜାର ଟେରରିଷ୍ଟ କି ଟ୍ରେନ୍ କରାଯିବ ଏବଂ ସେମାନଙ୍କୁ କାଶ୍ମୀର ଏବଂ ଅନ୍ୟାନ୍ୟ ପାର୍ଟ, ଇଣ୍ଡିଆର ଅନ୍ୟାନ୍ୟ ପାର୍ଟରେ ସେମାନଙ୍କୁ ଡେପ୍ୟୁଟ୍ କରାଯିବ। ଏଇଟା ହେଉଛି ଇଣ୍ଡିଆ ପାଇଁ ପ୍ରଥମ ଚିନ୍ତାର କାରଣ ଏବଂ ପୁରା ଦୁନିଆ ପାଇଁ ଚିନ୍ତାର କାରଣ ଏଇଟା ଯେ ଆଫଗାନିସ୍ତାନ ଏବେ ଗୋଟେ ସେଫ୍ ହେଭେନ୍ ହେଇଯିବ ଫର୍ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ନେଟୱାର୍କ। ଆଉ ଏଥିପାଇଁ ମୁଁ ପରୋକ୍ଷ ଭାବେ ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟିକି ଦାୟୀ କରିବି, ମୁଖ୍ୟତଃ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। 20 ବର୍ଷ ଧରି ଆମେରିକା ଆଫଗାନିସ୍ତାନରେ ରହିଲା ବେଳେ ଗୋଟେ ବି ଆପଣ ଏକ୍ଜାମ୍ପଲ୍ ଦେଖାଇ ପାରିବେନି, ଗୋଟେ ବି ଏକ୍ଜାମ୍ପଲ୍ ଦେଖାଇ ପାରିବେନି ଯେଉଁଠିକି ଆମେରିକା ପ୍ରୋଆକ୍ଟିଭଲି ଗୋଟେ ତାଲିବାନ ଲିଡରକୁ ହତ୍ୟା କରିଛି ବା ତାଲିବାନ ଲିଡରକୁ ଆରେଷ୍ଟ କରିଛି ବା ଡିଟେନ୍ ବି କରିଛି। ଯାହା ସେମାନେ କରିଛନ୍ତି ସବୁ ଅନ୍ୟାନ୍ୟ ନେଟୱାର୍କ, ଅଲକାୟଦା ଏଗେନଷ୍ଟରେ କରିଛନ୍ତି, ISIS ଏଗେନଷ୍ଟରେ କରିଛନ୍ତି, ତେଣୁ ତାଲିବାନ ଏଗେନଷ୍ଟରେ କେବେ ବି କିଛି କରିନାହାନ୍ତି। ତେଣୁ ଆପଣଙ୍କୁ ଜାଣି ରଖିବା ପାଇଁ ପଡ଼ିବ, ଆମେରିକାର ବି ତାଲିବାନ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ଇଣ୍ଟରନାଲି କୌଣସି ଅଭିଯୋଗ ନାହିଁ। ଆମେରିକାର ଶୁଧୁ ଗୋଟିଏ ମାତ୍ର ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ କି ଆଫଗାନିସ୍ତାନକୁ କେମିତି ଇଣ୍ଟରନ୍ୟାସନାଲ ଟେରରିଷ୍ଟ ନେଟୱାର୍କ ୟୁଜ୍ ନ କରନ୍ତୁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ସେ ପ୍ରତିଶ୍ରୁତି ବି ତାଲିବାନ ଦେବା ପାଇଁ ନାରାଜ, କାରଣ ଯେଉଁ ଯେଉଁ ଲୋକମାନଙ୍କୁ ରଖାଯାଇଛି ସରକାରରେ, ସେମାନେ ହେଉଛନ୍ତି ସେଇ ସ୍ପେସିଫିକ୍ ଲୋକ ଯେଉଁମାନେ ଇଣ୍ଟରନ୍ୟାସନାଲ ଟେରରିଜିମ୍ ସ୍ପ୍ରେଡ୍ ପାଇଁ ଇନଷ୍ଟ୍ରୁମେଣ୍ଟାଲ, ଲାଇକ୍ ଦ ହକ୍କାନି ନେଟୱାର୍କ।
ପୂର୍ବରୁ କାମ କରିଛନ୍ତି।
ତେଣୁ ଅବସ୍ଥା ଖୁବ୍ ସଙ୍କଟାପନ୍ନ।
କିନ୍ତୁ ହଁ, ଏ ତିନି ଚାରୋଟି କଥା ଆପଣ ବଢ଼ିଆ ଉଲ୍ଲେଖ କଲେ ବର୍ତ୍ତମାନ ସମୟରେ।
ବିଶ୍ୱ ଯଦି ଜାଣିବା ପାଇଁ, ବିଶ୍ୱ ଯଦି କିଛି କରିବା ପାଇଁ ଚାହେଁ।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟିଏ କଥା, ଯେତେବେଳେ ଭାରତ ବିଶେଷ କରି ଆଫଗାନିସ୍ତାନରେ ଯେତେବେଳେ 3 ବିଲିୟନରୁ ଅଧିକ ଡଲାର ଆମର ସେଠି ନିବେଶ ହୋଇଛି ଏବଂ କିଛି ଦିନ ତଳେ ମଧ୍ୟ ତାଲିବାନର ଯିଏ ଥିଲେ ତାଙ୍କର ମୁଖପାତ୍ର, ତାଙ୍କ କହିବା କଥା ଭାରତ ସହିତ ଆମର ସମ୍ପର୍କ ଭଲ ରହିବ। କିନ୍ତୁ ଆଜିର ଏଇ ଯେଉଁ ଟେରର କ୍ୟାବିନେଟ୍ ଦେଖିବା ପରେ ସମ୍ଭବତଃ ଏଇ ସ୍ଥିତିକୁ ବର୍ତ୍ତମାନ ବୁଝିବାକୁ ଆଉ ବାକି ଅଛି କି ଯେ ଆଗାମୀ ଦିନରେ କାବୁଲ ବା ଆଫଗାନିସ୍ତାନ ଆଉ ଭାରତ ପାଇଁ ବା ଭାରତୀୟଙ୍କ ପାଇଁ ବ୍ୟବସାୟିକ ପେଣ୍ଠସ୍ଥଳ ହିସାବରେ ଆଉ ହେବ ନାହିଁ ଏବଂ ଭାରତରେ ଯେଉଁ 3 ବିଲିୟନ ଇନଭେଷ୍ଟମେଣ୍ଟ ତା ବି ତାର ଭବିଷ୍ୟତ ମଧ୍ୟ ଆଶଙ୍କା ଭିତରକୁ ଚାଲିଯାଇଛି।
ପ୍ରଥମ କଥା କହି ରଖେ, ତାଲିବାନ ସରକାର ଆସିବା ପରେ ଯଦି ପ୍ରଥମ କାମ କିଛି କରିଥାଏ, ପ୍ରଥମ କାମ ଯେଉଁଟାରେ କି ଇଣ୍ଟରନ୍ୟାସନାଲ ରିପରକ୍ୟୁସନ୍ କିଛି ଥାଏ, ସେଇଟା ହେଉଛି ଇଣ୍ଡିଆ ପାକିସ୍ତାନ ଆଫଗାନିସ୍ତାନ ଯେଉଁ ଫ୍ରେଟ୍ କରିଡର ଥିଲା, ସେ କରିଡରକୁ ବନ୍ଦ କରିଦିଆଗଲା। ଏଇଟା ହେଉଛି ପାକିସ୍ତାନର ଏଜେଣ୍ଡା, ଆଫଗାନିସ୍ତାନକୁ ଇଣ୍ଡିଆ ଠାରୁ ଅଲଗା କରିବା। କାରଣ ପାକିସ୍ତାନର ଗୋଟିଏ ମାତ୍ର ଡର ଯେ ଆଫଗାନିସ୍ତାନରେ ଭାରତର ଯଦି ପ୍ରଭାବ ବିସ୍ତାର হয়, ତାହେଲେ ପାକିସ୍ତାନ ପାଇଁ ସମସ୍ୟା। ତେଣୁ ପାକିସ୍ତାନ ସବୁ ସମୟରେ ଚାହେଁ ଯେ ଆଫଗାନିସ୍ତାନରେ ଯେଉଁ ସରକାର ରହିବ, ସେଇଟା ପାକିସ୍ତାନ ସମର୍ଥିତ ସରକାର ରହୁ। ସେଇଥିପାଇଁ ଯେଉଁ ଗୋଟିଏ ମାତ୍ର ରେଜିଷ୍ଟାନ୍ସ ଫୋର୍ସ ଥିଲା, ଯେଉଁଟା ପଞ୍ଜଶୀର ଭ୍ୟାଲିରେ ଥିଲା, ଯାହାର ଲିଡର ଥିଲା ଅହମ୍ମଦ ମାସୁଦ। କାରଣ ପାକିସ୍ତାନ ବି ଭଲରେ ଜାଣେ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ବି ଭଲରେ ଜାଣେ, ସମସ୍ତେ ଜାଣନ୍ତି ଯେ ତାର ଯେଉଁ ପୂର୍ବତନ ଲିଡର ଥିଲେ ଅହମ୍ମଦ ଶାହ ମାସୁଦ, ତାଙ୍କୁ ଇଣ୍ଡିଆ ସପୋର୍ଟ କରୁଥିଲା, ଇଣ୍ଡିଆର ସେ ସମର୍ଥିତ ଥିଲେ ଏବଂ ସେ ଇଣ୍ଡିଆର ସମର୍ଥନରେ ଏତେ ଷ୍ଟ୍ରଙ୍ଗ ଥିଲେ ଯେ 2001ରେ ଆମେରିକା ସେନା ଇଣ୍ଟରଭେନ୍ କଲା, କିନ୍ତୁ ସ୍ଥଳଭାଗରେ ଯିଏ କାବୁଲ କ୍ୟାପଚର କରିଥିଲା, ସିଏ ହେଉଛି ନର୍ଦର୍ନ ଆଲାଏନ୍ସର ସେନା under the leadership of Ahmad Shah Massoud. ତେଣୁ ପାକିସ୍ତାନ ୱେଲ୍ ଆୱେର୍ କି ଏ ଭାରତବର୍ଷ ଯଦି ବେଶୀ ଆକ୍ଟିଭ ହେଇଯାଏ ଆଫଗାନିସ୍ତାନରେ, ତାହେଲେ ଆଫଗାନିସ୍ତାନ ଯେଉଁ ଷ୍ଟ୍ରାଟେଜିକ୍ ଡେପ୍ଥ ବୋଲି ପାକିସ୍ତାନ ୟୁଜ୍ କରେ, ସେଟାକୁ ଆଉ କରିପାରିବନି। ତାରି ପାଇଁ ଡେସ୍ପରେଟଲି ଆପଣ ଦେଖିବେ, ପାକିସ୍ତାନ ନିଜର ପୁରା ମୁଖା ଖୋଲିଦେଇ ଏୟାରଫୋର୍ସ ପଠେଇଲା as replenishment, as backup Panjshir ଭ୍ୟାଲିର ଯେଉଁ ରେଜିଷ୍ଟାନ୍ସ ଫୋର୍ସକୁ ଦମନ କରିବା ପାଇଁ ସେ ଷ୍ଟ୍ରେଟ୍ କଟ୍ ଏୟାରଫୋର୍ସ ପଠେଇଲା ପାକିସ୍ତାନ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଯେଉଁ ସ୍ପେଶାଲ ଫୋର୍ସ ହିସାବରେ, ତାଲିବାନୀ ସ୍ପେଶାଲ ଫୋର୍ସ ହିସାବରେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, କ୍ଲିନ୍ ସେଭେନ୍, ଆର୍ମି ଫଟିଗ୍ ପିନ୍ଧି ଯେଉଁମାନେ ବ୍ଲାକ୍ ହକ୍ ହେଲିକପ୍ଟର ଉଡ଼ାଉଛନ୍ତି, ସୋଫିଷ୍ଟିକେଟେଡ୍ ଆମେରିକାନ ୱେପନ୍ସ ଚଲାଉଛନ୍ତି, ସେମାନେ କେବେ ବି ଫାଇଟର୍ସ ନୁହନ୍ତି, ତାଲିବାନ ଫାଇଟର୍ସ ନୁହନ୍ତି। କାରଣ ତାଲିବାନ ହେବା ପାଇଁ ହେଲେ ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କୁ ଦାଢ଼ି ରଖି ମୁସଲମାନ ସାଜିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁମାନେ ଏଇ କ୍ଲିନ୍ ସେଭେନ୍ ଯେଉଁ ଲୋକମାନେ, ଏମାନେ ଆଉ କେହି ନୁହନ୍ତି, ଏମାନେ ହେଉଛନ୍ତି ପାକିସ୍ତାନ ଆର୍ମିର ରେଗୁଲାର ସୋଲଜର୍ସ। ତେଣୁ ଆପଣଙ୍କୁ ଜାଣି ରଖିବା ପାଇଁ ପଡ଼ିବ, ବର୍ତ୍ତମାନ ପାକିସ୍ତାନ ହାତରେ ଦୁଇଟା ଦେଶ, ଗୋଟେ ହେଉଛି ପାକିସ୍ତାନ, ଗୋଟେ ହେଉଛି ଆଫଗାନିସ୍ତାନ। ଆଉ ପାକିସ୍ତାନ ସରକାର ପାକିସ୍ତାନକୁ ସୁରକ୍ଷାରେ ରଖିବା ପାଇଁ ହକ୍କାନି ନେଟୱାର୍କକୁ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ କରିଛନ୍ତି। କାରଣ ହକ୍କାନି ନେଟୱାର୍କ ହେଉଛି ରେସ୍ପନ୍ସିବୁଲ୍ ଏଇ ଟ୍ରାନ୍ସବର୍ଡ଼ର କ୍ରାଇମ୍ ପାଇଁ। ତାଲିବାନ କେବେ ବି ଟ୍ରାନ୍ସନ୍ୟାସନାଲ କ୍ରାଇମ୍ କରେନି। ତେଣୁ ହକ୍କାନି ନେଟୱାର୍କକୁ ସେଠି ଆଭ୍ୟନ୍ତରୀଣ ବ୍ୟାପାରରେ ରଖି ପାକିସ୍ତାନ ଦୁଇଟା ଷ୍ଟ୍ରାଟେଜି ଏଠି ତାର ଫୁଲଫିଲ୍ କରୁଛି। ଏକ, ନିଜ ଦେଶରେ କୌଣସି ଆଉ ଟେରରିଷ୍ଟ ଆଟାକକୁ କିଛି ମାତ୍ରାରେ କମ୍ କରାଯାଇପାରିବ ବା କଣ୍ଟ୍ରୋଲ କରାଯାଇପାରିବ ଏବଂ ଏଣ୍ଟାୟାର ଆଫଗାନିସ୍ତାନର ଇଣ୍ଟରନାଲ ସିଚୁଏସନକୁ, ଇଣ୍ଟରନାଲ ସ୍ପେସ୍କୁ ବର୍ତ୍ତମାନ ପାକିସ୍ତାନ ଏଇ ହକ୍କାନି ନେଟୱାର୍କ ଦ୍ୱାରା ୟୁଜ୍ କରିବ to train terrorist to be deputed in India.
India, ପାକିସ୍ତାନର ଯୋଉ ଗୋଟିଏ ଗୁଳିରେ ଦୁଇଟି ଶିକାର ଭଳି ବର୍ତ୍ତମାନ ସମୟରେ କଥା।
ଏଇଟା ପାକିସ୍ତାନର ୱିନ୍ ୱିନ୍ ସିଚୁଏସନ, ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ଆଣ୍ଡ ଇଣ୍ଟରନ୍ୟାସନାଲ
କିନ୍ତୁ ଆଉ ଗୋଟିଏ କଥା ଡକ୍ଟର ମିଶ୍ର, ଯେଉଁ କଥା ଆପଣ ପୂର୍ବରୁ ଉଲ୍ଲେଖ କରୁଥିଲେ ଯେ ଦକ୍ଷିଣ ଏସିଆରେ ଯଦି ଆପଣ ଦେଖିବେ, ପାକିସ୍ତାନ ବର୍ତ୍ତମାନ ନିଜ ଦେଶ ସହିତ ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିବା ଏବଂ ଏମାନଙ୍କର ଯାହାକୁ କୁହାଯାଉଛି ବସ୍ ଚାଇନା, ବିଶେଷ କରି ଚୀନର ପରୋକ୍ଷ ସହଯୋଗ ପାକିସ୍ତାନକୁ ଏବଂ ପରୋକ୍ଷରେ ଆଫଗାନିସ୍ତାନକୁ, ଆଗାମୀ ସମୟରେ ଦକ୍ଷିଣ ପୂର୍ବ ଏସିଆରେ ଏକ ବଡ଼ ସେଇଭଳି ଅଶାନ୍ତ ପରିବେଶକୁ ଏବେଠୁ ଜନ୍ମ ଦେଉନାହିଁ କି?
ଶୁଣନ୍ତୁ, ଚାଇନାର ରୋଲ୍ ଏଠି ଯଦି ଆପଣ ଦେଖିବେ, ଚାଇନା ଗୋଟେ ଦୂରଦର୍ଶୀ ରାଷ୍ଟ୍ର ହିସାବରେ କାମ କରିଛି। ଏଇଟା ଅଲଗା କଥା that India ଏବଂ ଚାଇନାର ଶତ୍ରୁତା ଅଛି, କିନ୍ତୁ ଆପଣ ଦେଖନ୍ତୁ ଚାଇନାର ଗୋଟେ ଆପ୍ରୋଚ୍। ଚାଇନା ହେଉଛି ଦ୍ୱିତୀୟ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଏଇଟା ହେଉଛି ଗୋଟେ କଣ୍ଟ୍ରି ଅଫ୍ ଟ୍ରେଡର୍ସ। ବର୍ତ୍ତମାନ ଏଇଟା ସବୁବେଳେ ବିଜନେସ୍ ଖୋଜେ। ଆଉ ଚାଇନାର ଇତିହାସରେ, ମଡ଼ର୍ଣ୍ଣ ଚାଇନାର ଇତିହାସରେ ଏଇଟା ହେଉଛି ତାଙ୍କର ଫରେନ୍ ପଲିସିର characteristic that do not consider the nature of government, just consider who is in power. ଯେଉଁଠିକି ବି ସେମାନେ ଯାଇଛନ୍ତି, ବହୁତ ଖରାପ ଖରାପ ଦେଶକୁ ସେମାନେ ଯାଇଛନ୍ତି, ବହୁତ ଖରାପ ଖରାପ ରାଷ୍ଟ୍ର ନେତାଙ୍କ ସହିତ ସେ ଚାଇନା କଣ୍ଟାକ୍ଟରେ ରୁହେ। ଚାଇନିଜ୍ ଫରେନ୍ ପଲିସିର ଗୋଟିଏ ମାତ୍ର objective, exploit the natural resources of the third world countries and make them part of your market. ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେତେବେଳେ ତାଲିବାନ ଅଫେନ୍ସିଭ୍ ଆରମ୍ଭ ହେବା ଆଗରୁ, ଆମେରିକା ସମ୍ପୂର୍ଣ୍ଣ ୱିଥଡ୍ର କରିବା ଆଗରୁ ଚାଇନା ଜାଣିଥିଲା ଯେ ଆଫଗାନିସ୍ତାନରେ କ'ଣ ସିଚୁଏସନ୍ ହେବ। ତେଣୁ 15 ଦିନ ଆଗରୁ, ମୋଟାମୋଟି 15 ଦିନ ଆଗରୁ, ତାଲିବାନ କାବୁଲ କ୍ୟାପଚର କରିବାର 15 ଦିନ ଆଗରୁ ଗୋଟେ ଆଫଗାନି ଡେଲିଗେସନକୁ ଡାକି ଚାଇନା ତାଙ୍କ ସହିତ ଆଫଗାନିସ୍ତାନ ଏବଂ ଚାଇନାର ଭବିଷ୍ୟତ ରିଲେସନସିପ୍ କ'ଣ ହେବ ସେ ବିଷୟରେ ରୂପରେଖ ତିଆରି କରୁଥିଲା। ଚାଇନା ସେଠି ଦୁଇଟି ସର୍ତ୍ତ ରଖିଥିଲା। ଗୋଟିଏ ସର୍ତ୍ତ that East Turkmenistan movement, ଯେଉଁଟାକି ଉଇଗୁର ମୁଭମେଣ୍ଟ ବୋଲି କୁହାଯାଏ ଚାଇନାରେ, ସେଟା ଗୋଟେ ମୁସଲିମ ମୁଭମେଣ୍ଟ। ତ ଚାଇନାର ଭୟ ଯେ ଏଇ ଆଫଗାନିସ୍ତାନ ଯେତେବେଳେ ଗୋଟେ ମୁସଲିମ ଇସଲାମିକ ଫୋର୍ସ ଦ୍ୱାରା କଣ୍ଟ୍ରୋଲ ହେବ, ଯଦି ଏଇ ଇସଲାମିକ ଫୋର୍ସ ଏଇ ଉଇଗୁର ଫୋର୍ସକୁ ସାହାଯ୍ୟ କରେ, ତାହେଲେ ସେଇଟା ଚାଇନା ପାଇଁ ପ୍ରୋବ୍ଲେମେଟିକ୍।
ତେଣୁ ସେଇଟା ପ୍ରଥମ ସର୍ତ୍ତ ଚାଇନା ରଖିଥିଲା ଯେ ଆଫଗାନରେ ଯେଉଁ ସରକାର ହେବ ସେ ଉଇଗୁର ମୁଭମେଣ୍ଟ ବା ଇଷ୍ଟ ତୁର୍କମେନିସ୍ତାନ ମୁଭମେଣ୍ଟକୁ ସାହାଯ୍ୟ କରିବ ନାହିଁ। ସେକେଣ୍ଡ ସର୍ତ୍ତ ଥିଲା that Afghanistan ସରକାର ଚାଇନା ସହିତ ମିଶି ଚାଇନାର ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍, ଯେଉଁ ମ୍ୟାସିଭ୍ ଇକୋନୋମିକ୍ ଗ୍ଲୋବାଲ ଆଉଟରିଚ୍ ବର୍ତ୍ତମାନ ଚାଇନା ଆରମ୍ଭ କରିଛି, ତାର ପାର୍ଟ ହେବ ଆଫଗାନିସ୍ତାନ। ଆଉ ଏ ଦୁଇଟା ଯାକ ସର୍ତ୍ତରେ ସେତେବେଳର ତାଲିବାନ ଡେଲିଗେସନ୍ ରାଜି ହେଇଥିଲା, କାରଣ ସେମାନେ ଜାଣନ୍ତି ଯେ ଚାଇନା ଯଦି ସେମାନଙ୍କ ସପୋର୍ଟରେ ରହିଲା ତାହେଲେ ୟୁନାଇଟେଡ୍ ନେସନ୍ସର କୌଣସି ଦୃଢ଼ ପଦକ୍ଷେପ ତାଙ୍କ ଉପରେ ଲାଗୁ ହେବନି, ୟୁନାଇଟେଡ୍ ଷ୍ଟେଟ୍ସର କୌଣସି ପଦକ୍ଷେପ ତାଙ୍କ ଉପରେ ଲାଗୁ ହେବନି। କାରଣ ଚାଇନା ଯେମିତି ମିଆଁମାରରେ ମିଲିଟାରୀ ହୁନ୍ତାକୁ ଶରଣ ଦିଏ, ମିଲିଟାରୀ ହୁନ୍ତାକୁ ସାହାଯ୍ୟ କରେ, ସେଇଭଳି ଭାବେ ଏଠି ତାଲିବାନ ସରକାରକୁ ସାହାଯ୍ୟ କରିବ।
ତାଲିବାନକୁ ମଧ୍ୟ ସେମାନେ ସମର୍ଥନ କରିବେ ଏବଂ ତାଙ୍କୁ ମଧ୍ୟ ସବୁ ପ୍ରକାର ସହାୟତା ପ୍ରଦାନ କରିବେ।
ତେଣୁ ଚାଇନାର ରୋଲ୍ ହେଉଛି ସେଇଟା। ଏବଂ ଚାଇନା
କିନ୍ତୁ ଏବେ ଆଉ ଗୋଟିଏ କଥା, ଯେଉଁ ଶପଥ ଗ୍ରହଣ ଉତ୍ସବକୁ ରୁଷ, ଚୀନ, ତୁର୍କୀ, ତା ସହିତ ପାକିସ୍ତାନ, ଇରାନ, କତାର ଏଇସବୁ ଦେଶକୁ ଏମାନେ ନିମନ୍ତ୍ରଣ କରିଛନ୍ତି ଯେ ଆପଣଙ୍କୁ ଲାଗୁଛି କି ଯେ ଏଇ ଦେଶଗୁଡ଼ିକ ଯଦି ବା ସିଧାସଳଖ ପାକିସ୍ତାନ ସମର୍ଥନ କରୁଛି, ଚୀନର ପରୋକ୍ଷ ସମର୍ଥନ ରହିଛି, କିନ୍ତୁ ଆଉ ଯେଉଁ ଚାରି ପାଞ୍ଚଟି ଦେଶ ରହିଛନ୍ତି ଏବଂ ଏମାନଙ୍କୁ ଛାଡ଼ି ବିଶ୍ୱର ଅନ୍ୟ କୌଣସି ଦେଶ ତାଲିବାନ ସରକାରକୁ ସେମିତି ବିଶ୍ୱାସ କରିବେ କି, ତାଙ୍କ ସହିତ ବ୍ୟବସାୟିକ ସମ୍ପର୍କ ରଖିବେ କି ବା ତାଙ୍କୁ ସରକାରର ସେଇଭଳି ଭାବରେ ସ୍ୱୀକୃତି ପ୍ରଦାନ କରିବେ କି?
ଏଇଟା ଗୋଟେ ଦେଖିବା କଥା, କାରଣ ଆପଣ ଦେଖନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ବା ୟୁରୋପିଆନ୍ କଣ୍ଟ୍ରିଜ୍ ସେମାନଙ୍କର ବି ଗୋଟେ ଦୋନାବୁଡ଼ିଆ ନୀତି ଏଠି ସେମାନେ ଆପଣେଇଛନ୍ତି। ସେମାନେ କହୁଛନ୍ତି ଯେ ଆମେ ତାଲିବାନ ସରକାରକୁ ରେକଗ୍ନାଇଜ୍ କରିବୁନି, କିନ୍ତୁ ଏଇଟା ବି ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ଆମେ ତାଲିବାନ ସହିତ ଏନଗେଜମେଣ୍ଟ କରିବୁ। ଏହାର ମାନେଟା କ'ଣ? ଆପଣ ଯଦି ରେକଗ୍ନିସନ୍ ଦେବେନି, ଯଦି ମାନ୍ୟତା ନ ଦେବେ, ତାହେଲେ ଏନଗେଜମେଣ୍ଟ ବା କେଉଁଥିପାଇଁ? ତେଣୁ ଏଇଟା ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ, ଆପଣ ଯେଉଁ କଣ୍ଟ୍ରି ଗୁଡ଼ାକ କହିଲେ, ଚାଇନା, ରଷିଆ, ଟର୍କି, ଇରାନ, ଏଇଗୁଡ଼ା ହେଉଛି ନ୍ୟାଚୁରାଲ ଆଲାଇଜ୍ ବର୍ତ୍ତମାନର ତାଲିବାନର। କାରଣ ଆମେରିକା ବିରୋଧୀ ଶକ୍ତି କହିଲେ ବର୍ତ୍ତମାନ ଯଦି ରିଜନରେ ଆପଣ କାହାକୁ ଦେଖନ୍ତି, ଏଇମାନେ ହିଁ ହେଉଛନ୍ତି ଆମେରିକା ବିରୋଧୀ ଶକ୍ତି। ତ ତାର ଭିତରେ ଚାଇନା ଅଛି, ତାର ଭିତରେ ରଷିଆ ଅଛି, ତାର ଭିତରେ ଇରାନ ଅଛି, ତାର ଭିତରେ ଟର୍କି ଅଛି, ବର୍ତ୍ତମାନ ପାକିସ୍ତାନ। ପାକିସ୍ତାନ କେବେ ବି ଶତ୍ରୁ ହେବନି ଆମେରିକାର, କିନ୍ତୁ ୟେସ୍, ଆମେରିକା ସହିତ ତାର ଗୋଟେ ଇଣ୍ଟରନାଲ କ୍ଷୋଭ ରହିଛି ଏବଂ ବର୍ତ୍ତମାନ ପାକିସ୍ତାନ ଏଇଟା ଟ୍ରିଅମ୍ଫାଣ୍ଟ ମୁଡ୍ରେ ଅଛି, କାରଣ ସେ ଓଲଟା ଆମେରିକାର ଆର୍ମ ଟ୍ୱିଷ୍ଟ କରିପାରିଛି। ତେଣୁ ଏମାନେ ହେଉଛନ୍ତି ଆମେରିକାର ଚିରଶତ୍ରୁ, ଯେଉଁମାନେ ଚାଇନା, ରୁଷ, ଟର୍କି ଆଣ୍ଡ ଇରାନ। ତେଣୁ ଏମାନଙ୍କୁ ଡାକିବାରେ କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ, ଏମାନେ ଯଦି ଶପଥ ଗ୍ରହଣ ସମାରୋହରେ ଅଂଶଗ୍ରହଣ କରନ୍ତି, ତାପରେ ବୋଧେ ଏମାନେ ଦେଶକୁ ଫେରିଯାଇ ସେମାନେ ମାନ୍ୟତା ବି ଦେଇପାରନ୍ତି ତାଲିବାନ ସରକାରକୁ, କିନ୍ତୁ ସେଇଟା ଦେଖିବାର ଅଛି।
ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦୁଇ ତିନିଟି ଦିଗ, ତା ଭିତରେ ଗୋଟିଏ ରହିଛି ଯେ ଏମାନଙ୍କର ଅପରାଧିକ ଏବଂ ଆତଙ୍କବାଦୀ ଇତିହାସ, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ। 1996ରୁ 2001 ପର୍ଯ୍ୟନ୍ତ ତାଲିବାନୀ ଶାସନ ରହିଥିଲା ଏବଂ ସେହି ସମୟର ତାଲିବାନୀ ଶାସନକୁ ମଧ୍ୟ ସାରା ବିଶ୍ୱରେ କଥା କଥାରେ ଉଦାହରଣ ଭାବରେ ଦିଆଯାଏ। ଏବଂ ଏବେ ସେମାନଙ୍କ କହିବା କଥା, ଆମର ଶାସନରେ ବ୍ୟାପକ ଆମେ ପରିବର୍ତ୍ତନ ଆଣିବୁ। କିନ୍ତୁ ଏ ପରିବର୍ତ୍ତନ କଥା ଆପଣ ଦେଖୁଛନ୍ତି କି ଏମାନଙ୍କର ସେଇଭଳି ଗୋଟେ ଯେଉଁ ବର୍ତ୍ତମାନ ସମୟରେ ନୂଆ ଟେକ୍ନୋଲୋଜି ସହିତ ଯିବା ବା ଦେଶ ପାଇଁ କିଛି କରିବା, ଯେଉଁଠି ଦେଶର ଲୋକମାନେ ଦେଶ ଛାଡ଼ି ଚାଲି ଯାଉଛନ୍ତି, ବାହାରେ ହାହାକାର ପରିସ୍ଥିତି, କିଭଳି ଭାବରେ IMF ଟଙ୍କା ବନ୍ଦ କଲାଣି, ୱାର୍ଲଡ ବ୍ୟାଙ୍କ ମଧ୍ୟ ଫଣ୍ଡ ଦେବାକୁ ମନା କଲାଣି, ଏଭଳି ସ୍ଥିତିରେ ଦେଶର ଅର୍ଥନୈତିକ ସ୍ଥିତି ଆଗକୁ କ'ଣ ରହିବ ଏବଂ ସେଇ ପାର୍ଟି କ'ଣ?
ଶୁଣନ୍ତୁ, ଯେଉଁମାନେ ଭାବୁଥିଲେ କି ତାଲିବାନ ସରକାର ତାର ଆପ୍ରୋଚରେ ପରିବର୍ତ୍ତନ କରିବ ବା ତାଲିବାନ 1.1 ଠାରୁ 2.1 କିଛି ଡିଫରେଣ୍ଟ ହେବ, ସେମାନଙ୍କର ସେ ଚିନ୍ତାଧାରା ମିଥ୍ୟା ବୋଲି ଭାବି ନେବା ଉଚିତ। କାରଣ ଆପଣ ଦେଖନ୍ତୁ, ଯେଉଁଦିନ ତାଲିବାନ ସରକାର ଏଠି ଆସିଲା ସେଦିନଠୁ ଆଜି ପର୍ଯ୍ୟନ୍ତ ୱିମେନ୍ ରାଇଟ୍ସ ଉପରେ ତାଙ୍କର ଷ୍ଟେଟମେଣ୍ଟସ୍ କ'ଣ, ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଇଣ୍ଟେରିୟର ଏରିଆରେ ୱିମେନ୍ ମାନଙ୍କୁ ଖୋଜା ଚାଲିଛି, ଯେଉଁମାନେ ଆଗ ସରକାରରେ ପାର୍ଟିସିପେଟ୍ କରୁଥିଲେ, ଯେଉଁମାନେ ଜଜ୍ ପଦବୀରେ ଥିଲେ, ଯେଉଁମାନେ ପୁଲିସ ପଦବୀରେ ଥିଲେ, ସେମାନଙ୍କୁ ଖୋଜା ଚାଲିଛି। ଇଭେନ୍ କ୍ରିକେଟ ପ୍ଲେୟାରମାନଙ୍କୁ ଖୋଜା ଚାଲିଛି। ତେଣୁ ଯେଉଁମାନଙ୍କୁ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି ଯେ ଏମାନେ ଅନ୍ ଇସଲାମିକ୍ କାମ କରିଛନ୍ତି, ତାଙ୍କ ଇଣ୍ଟରପ୍ରିଟେସନ୍ ହିସାବରେ ଯେଉଁ କାମ ଗୁଡ଼ିକ ଅନ୍ ଇସଲାମିକ୍, ତାଙ୍କୁ ସେମାନେ ଦଣ୍ଡ ଦେବେ ହିଁ। ତ ବର୍ତ୍ତମାନ ହକ୍କାନି ନେଟୱାର୍କ ହାତରେ ଯାଇଛି ଇଣ୍ଟେରିୟର ମିନିଷ୍ଟ୍ରି। ହକ୍କାନି ନେଟୱାର୍କ ଏତେ ରିଲିଜିୟସ୍ ନୁହଁ, ମୁଁ କହି ରଖେ ଆପଣଙ୍କୁ। ତେଣୁ ସେମାନେ କେଉଁ ଭଳି ଆପ୍ରୋଚ୍ ନେବେ ଜଣା ନାହିଁ, କିନ୍ତୁ ଯେହେତୁ ତାଲିବାନର ମୁଖ୍ୟ ଅଖୁନଜାଦା is in charge, ସିଏ ଏଇଟା ଡେଫିନେଟଲି ଦେଖିବେ ଯେ ସରିଆ, ତାଙ୍କ ଇଣ୍ଟରପ୍ରିଟେଡ୍ ସରିଆ ଯେମିତି ଲାଗୁ ହେବ। ସେଇଟା ଲାଗୁ ନହେଲେ ତାଙ୍କ ଲେଜିଟିମେସି କମିଯିବ। ତେଣୁ ଆପଣ କେବେ ବି ଭାବିବେନି ଯେ ତାଲିବାନ ତାର ମୂଳ ଆପ୍ରୋଚରୁ କେବେ ବି ଓହରିଯିବ। ତାର ମୂଳ ଆପ୍ରୋଚ୍ କ'ଣ?
ମୂଳ ଆପ୍ରୋଚ୍ ହେଉଛି ଏଣ୍ଟାୟାର ୱାର୍ଲଡରେ ଇସଲାମିକ୍ ଏମିରେଟ୍ର ପ୍ରତିଷ୍ଠା ଏବଂ ଇସଲାମିକ୍ ଏମିରେଟ୍ର ପ୍ରତିଷ୍ଠାର ମୂଳ ସୋପାନ ହେଉଛି ସରିଆ ଲ ଲାଗୁ କରିବା। ତେଣୁ ସରିଆ ଲ, ତାଙ୍କର ଯେଉଁ ଇଣ୍ଟରପ୍ରିଟେଡ୍ ସରିଆ ଲ, ସେଥିରେ ୱିମେନ୍ ମାନଙ୍କର କିଛି ବି ଅଧିକାର ନାହିଁ। ୱିମେନ୍ ମାନେ ହେଉଛନ୍ତି ସ୍ଲେଭ୍ ଟୁ the man. ତେଣୁ ତାଠୁ ବେଶୀ ଅଧିକାର ସେମାନେ ଦେଇ ହିଁ ପାରିବେନି, because ସେମାନେ ହେଉଛନ୍ତି ରିଲିଜିୟସଲି ମୋଟିଭେଟେଡ୍। ତେଣୁ ଏଇଟା ଭାବିବା ଭୁଲ। ସେମାନେ ବି ନିଜେ କହିଛନ୍ତି ଯେ ଆମେ ସେଇ ଅଧିକାରଟା ଦେବୁ ୱିମେନ୍ ମାନଙ୍କୁ ଯେଉଁ ଅଧିକାରଟା ତାଙ୍କୁ ସରିଆରେ ଦେଇଛି, ଆଣ୍ଡ ସରିଆରେ କିଛି ହିଁ ଅଧିକାର ଦିଆଯାଏନି। ତ ଆମର conception of women rights and ତାଲିବାନର concept of women rights are different. ଆଉ ତାଲିବାନ ଯେଉଁ ୱିମେନ୍ ରାଇଟ୍ସ ରକ୍ଷା କରିବା କଥା କହୁଛି, ସେଇ ର ଇଣ୍ଟରପ୍ରିଟେସନ୍, ସେଇ ଷ୍ଟ୍ରିକ୍ଟ ଇଣ୍ଟରପ୍ରିଟେସନ୍ ଅଫ୍ ସରିଆ ଭିତରେ ଯେଉଁ ରାଇଟ୍ସଟା ଦିଆଯାଇଛି ୱିମେନ୍ ମାନଙ୍କୁ, ସେଇ ରାଇଟ୍ଟା ହିଁ ଦେବା କଥା କହୁଛି। ତେଣୁ there is no change.
ବିଲକୁଲ Sir, ସମୟ ହେଇଗଲାଣି।
ଆଉ ଏଇଟା ବି ଆପଣ ମନେ ରଖନ୍ତୁ, ତାଲିବାନ ମାନଙ୍କର ଗୋଟେ ମନୋଲିଥିକ୍ କମ୍ୟୁନିଟି।
ଆପଣ ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ଏବଂ ବହୁଗୁଡ଼ିଏ ତଥ୍ୟ ମଧ୍ୟ ଉପସ୍ଥାପନ କଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ଆପଣ ସାମିଲ ହୋଇଥିବାରୁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଆପଣ ମୋଟାମୋଟି ଭାବରେ ତାଲିବାନର ନୂଆ ସରକାର ଯାହାକୁ କୁହାଯାଉଛି ବା ଏ ଯେଉଁ ଟେରର କ୍ୟାବିନେଟ୍ କଥା କୁହାଯାଉଛି, ଏମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ, ଗୋଟିଏ ପ୍ରକାରର ଚିତ୍ର ଆପଣଙ୍କ ସାମ୍ନାକୁ ଆସିସାରିଥିବ। କାହିଁକି ନା ଇଏ ଅନ୍ତର୍ଜାତୀୟ ଆତଙ୍କବାଦର ମୂଳ ପେଣ୍ଠସ୍ଥଳ ହେବ। ଆଉ ଯେଉଁଠି ହକାନି ନେଟୱାର୍କଠୁ ଆରମ୍ଭ କରି ପୁରୁଣା ଅଲକାୟଦାର କିଛି ଗୋଷ୍ଠୀ ଥିଲେ, ଯେଉଁମାନେ ଭାରତ ବିରୋଧରେ ଏକଦା ସବୁ ଷଡ଼ଯନ୍ତ୍ର ରଚୁଥିଲେ, ଯେଉଁମାନଙ୍କର ନେତାମାନେ ଅନ୍ୟାନ୍ୟ ଦେଶରେ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ମାଷ୍ଟର ମାଇଣ୍ଡ ବା ବଡ଼ ଯୋଜନା ପ୍ରସ୍ତୁତ କରୁଥିଲେ, ଆଜି ସେଇମାନେ ଏଇ ସରକାରର ନୀତି ନିର୍ଦ୍ଧାରକ ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି। ତେଣୁ ଏମାନଙ୍କର ଭବିଷ୍ୟତ ଆଉ ଦେଶର ଭବିଷ୍ୟତ, ନାଗରିକମାନଙ୍କର ଭବିଷ୍ୟତ କେତେ ଅନ୍ଧାର ଆଉ କେତେ ବିଭତ୍ସ ଆଉ କେତେ ବିପର୍ଯ୍ୟୟ, ତାହା ଆଗାମୀ ଦିନରେ ଦେଖିବା। ସମୟ ହୋଇଯାଇଛି, ଆଜିର ଖବର ଷ୍ଟୋରିକୁ ଏଠି ରଖିବା।